କେତେ ଉତ୍ସାହିତ ଅଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହାଟବାଣପୁର ଉପ୍ରା ବିଦ୍ୟାଳୟଠାରେ ମାଗଣା ବିଶାଳ ମୋତିଆ ବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଜେପିଏମ ରୋଟାରି ଆଇ ହସ୍ପିଟାଲ ଆରଟିଏନ ପ୍ରଫେସର ଡ. ରଘୁବୀର ଦାସଙ୍କ ଦ୍ୱାରା କରାଯାଇଛି। କ୍ୟାମ୍ପ ପରିଚାଳକ ଶ୍ରୀ ପରେଶ ସାହୁ ଯୋଗଦେଇ ଆଖି ପରୀକ୍ଷା କରିଥିଲେ। ପାଖାପାଖି 7ଟି ପଞ୍ଚାୟତର 200ରୁ ଅଧିକ ରୋଗୀ ଆସି ଆଖି ପରୀକ୍ଷା କରିଥିଲେ। ଏହା ମଧ୍ୟରୁ 60 ଜଣଙ୍କୁ ଚୟନ କରାଯାଇ ମୁଖ୍ୟ ରୋଟାରୀ ହସ୍ପିଟାଲକୁ ନବା ଆଣିବା ସହିତ ଅପରେସନ, ଚଷମା, ଔଷଧ ଏବଂ ରହିବା ସମ୍ପୂର୍ଣ୍ଣ ମାଗଣା। ଏହି ପ୍ରୋଗ୍ରାମ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ ଏବଂ ଗ୍ରାମୀଣ ବିକାଶ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦୋଳ ଫାଣ୍ଡି ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆସି ଯୋଗଦେଇ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ସହ ପରାମର୍ଶଦାତା ଶ୍ରୀ ରଶ୍ମୀକାନ୍ତ ସାମନ୍ତରାୟ, ପ୍ରଶାନ୍ତ କୁମାର ବେହେରା, ରଂଜିତ କୁମାର ବେହେରା, ସଭାପତି ଶ୍ରୀ ସତ୍ୟବ୍ରତ ଦାସ ଏବଂ କିଶୋର ସ୍ୱାଇଁ, ଗ୍ରାମୀଣ ବିକାଶ ଯୁବକ ସଂଘର ଆଶିଷ କୁମାର ଦାସ, କାହ୍ନୁଚରଣ ଦାସ, ମାନସ କୁମାର ତ୍ରିପାଠୀ, ମାନସ ରଞ୍ଜନ ତ୍ରିପାଠୀ, ନିର୍ମଳ ଭଦ୍ର ଦିବ୍ୟଜ୍ୟୋତି, ସୁଶାନ୍ତ କୁମାର ପାତ୍ର, ସ୍ମୃତିରଞ୍ଜନ ପାଢ଼ୀ, ଜିତେନ୍ଦ୍ର ଆଚାର୍ଯ୍ୟ, ଅରବିନ୍ଦ ଦାସ ଏବଂ ବାଇଧର ବେହେରା ସହଯୋଗ କରିଥିଲେ।